ପାହାର। ଦର ବୃଦ୍ଧି ତାତିରୁ ମିଳିବନି ତ୍ରାହି। ଦୁର୍ଗା ପୂଜାରେ ପିଠାପଣାର ଆସର ହେବ କାଠିକର। ଭୋଗଠୁ ଆରମ୍ଭ କରି ଭସାଣ ପୂଜାରେ ହୋଇପାରେ କାଣ୍ଟଚାଣ୍ଟ। ଆକାଶ ଛୁଆଁ ବଜାରର ଦର, ଖାଉଟି ହନ୍ତସନ୍ତ। ବଜାରରେ ଚଢ଼ା ଦରରେ କିଣିବାକୁ ପଡୁଛି ଗହମ ଓ ଧାନ ଜାତୀୟ ସାମଗ୍ରୀ। ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ଭାରତରୁ ୟୁରୋପୀୟ ଦେଶକୁ ଅଧିକ ଗହମ ରପ୍ତାନୀ ହେଉଛି। ସେଭଳି ବାଂଲାଦେଶ, ନେପାଳ, ଭୁଟାନ ଓ ଶ୍ରୀଲଙ୍କାକୁ ଅଧିକ ମାତ୍ରାରେ ଧାନ ଜାତୀୟ ସାମଗ୍ରୀ ରପ୍ତାନୀ ହେଉଛି, ଯାହା ଭାରତରେ ଚାହିଦା ମେଣ୍ଟାଇବାରେ ସମସ୍ୟା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ବ୍ୟବସାୟୀମାନେ ଭାରତୀୟ ଖାଦ୍ୟ ନିଗମକୁ ଟାର୍ଗେଟ କରିଛନ୍ତି। ଏଫ୍ସିଆଇ ପାଖରେ ପର୍ଯ୍ୟାପ୍ତ ଧାନ ଓ ଗହମ ଥିବା ନେଇ କେନ୍ଦ୍ର ସରକାର ବାରମ୍ବାର କହି ଆସୁଛନ୍ତି। ହେଲେ ନିଜେ ଏଫ୍ସିଆଇ ଏହାକୁ ଖୋଲା ବଜାରରେ ଯୋଗାଉନଥିବା ଅଭିଯୋଗ ହୋଇଛି। ସେହିପରି ବନ୍ୟା ଯୋଗୁଁ କଲରା, ଭେଣ୍ଡି, ବାଇଗଣ, ବିନ୍ସ, ବିଟ୍ ପରି ପରିବା ନଷ୍ଟ ହୋଇଥିବାରୁ ବି ପରିବା ଦର ବଢ଼ିଛି। ପୂଜା ଯାଏ ଚଢ଼ା ଦର ଖସିବନି ବୋଲି ବ୍ୟବସାୟୀ ଆକଳନ କରିଛନ୍ତି।
ଆଗାମୀ ଦିନରେ ଯଦି ସରକାର ଏଫ୍ସିଆଇରେ ଗଚ୍ଛିତ ଥିବା ଚାଉଳକୁ ଖୋଲା ବଜାରରେ ଉପଲବ୍ଧ କରାଇବେ, ତାହେଲେ ମଧ୍ୟ ଦର କମିଯିବାର ବହୁତ ସମ୍ଭାବନା ଅଛି। ଚାହିଦା ଅନୁସାରେ କମ୍ ଆସୁଛି, ତେଣୁ ଦର ବୃଦ୍ଧି ଟିକେ ଘଟୁଛି ଏବଂ ଇଏ ଦର ବୃଦ୍ଧି ଆସନ୍ତା ପୂଜା ପର୍ଯ୍ୟନ୍ତ ଏଭଳି ଲାଗି ରହିବ। ନୂଆ ଫସଲ ଆସିଲା ପର୍ଯ୍ୟନ୍ତ ଏ ଦର ବୃଦ୍ଧି ରହିବ।
ଦରଦାମ ନିୟନ୍ତ୍ରଣ ବାହାରେ ଯିବାରୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନାକୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତୈଳ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢୁଛି, ଆଉ କେନ୍ଦ୍ର ସରକାରଙ୍କ ପରିବହନ ଟିକସ ବି ଅଧିକ। ଖାଦ୍ୟ ସାମଗ୍ରୀ ପରିବହନ ପରେ ଅନଲୋଡିଂ ଓ ପରେ ଖୁଚୁରା ବଜାରରେ ବିକ୍ରି ହେଉ ହେଉ ଖାଉଟିଙ୍କ ନିଦ ହଜାଇ ଦେଉଛି। ସେପଟେ ଅମଳ ଅନୁକୂଳ ପରିବେଶ ଥିବା ସତ୍ତ୍ୱେ ବିଦେଶ ଉପରେ କେନ୍ଦ୍ର ସରକାରଙ୍କ ନିର୍ଭରଶୀଳତାକୁ କଟାକ୍ଷ କରିଛନ୍ତି ବିଶେଷଜ୍ଞ।
ଗୋଟିଏ ଦୁଇଟି ରାଜ୍ୟରେ ନୁହଁ, ବିଭିନ୍ନ ପ୍ରକାର ଫେଷ୍ଟିଭ ଇଏ ସାରା ଭାରତବର୍ଷର ପ୍ରାୟ ଅଧା ଷ୍ଟେଟ୍ରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଏ ସିଜିନ୍ଟା। ତେଣୁ ଏ ସମୟରେ କିଭଳି ଭାବରେ ନିୟନ୍ତ୍ରଣ ରଖାଯାଇପାରିବ ଦରଦାମ ଜିନିଷପତ୍ର ଉପରେ, ଏ ଦିଗରେ ଭାରତ ସରକାର ଚିନ୍ତା କରିବାର ଆବଶ୍ୟକତା ଜରୁରୀ ଅଛି।
ଦେଶ ଭିତରେ ଆମର ଡାଲି ଜାତୀୟ ତୈଳବୀଜ ଏଗୁଡ଼ାକର ଉତ୍ପାଦନ କେମିତି ବଢ଼ିବ, ତା ଉପରେ ବିଶେଷ ଧ୍ୟାନ ନ ଦେଇକରି କେବଳ ଭାଷଣବାଜି ଚାଲୁଛି, ଯେଉଁଗୁଡ଼ାକର ପ୍ରଭାବ ସବୁ ରାଜ୍ୟ ଉପରେ ପଡ଼ୁଛି। ତେଣୁ ଦେଶରେ ମୁଦ୍ରାସ୍ଫୀତି ବର୍ତ୍ତମାନ ଉତ୍କଟ ସ୍ତରରେ ପହଞ୍ଚିଛି।
ଆର୍ଥିକ ପରିଚାଳନାରେ ତ୍ରୁଟି ସମେତ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ବି ଦରଦାମ ବୃଦ୍ଧିର ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି, ଯାହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।